କ'ଣ ହେଲା? ମତେ ଏତେ ଜୋରେ ଝଟକା ଲାଗିଲା କାହିଁକି? ନାଇଁ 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 ନାଇଁ, ମୋ ପିଲାମାନେ ବିପଦରେ ଅଛନ୍ତି। ଏ ଦୁନିଆରେ ଏମିତି କୌଣସି ବି ଶକ୍ତି ନାହିଁ ଯାହା ମତେ ମୋ ପିଲାମାନଙ୍କ ପାଖରୁ ଦୂରେଇକି ରଖିବ। ମୁଁ ଏବେ କ'ଣ କରିବି? ମୁଁ ଭିତରକୁ କେମିତି ଯିବି? ଏମିତି କୋଉ ଶକ୍ତି ଅଛି ଯାହା ମତେ ଭିତରକୁ ଯିବା ପାଇଁ ଅଟକଉଛି? ସୁରକ୍ଷା କବଚ? ମା ଏ ଘରକୁ ଖରାପ ଶକ୍ତି ପାଖରୁ ରକ୍ଷା କରିବା ପାଇଁ ଏଠି ଦୁଆର ମୁହଁରେ ସୁରକ୍ଷା କବଚ ବାନ୍ଧିଛନ୍ତି, କିନ୍ତୁ ମୁଁ ତାକୁ କେମିତି ବୁଝେଇବି? ମୋ ଉଦ୍ଦେଶ୍ୟ କିଛି ଖରାପ ନୁହେଁ, ବରଂ ମୋ ପିଲାମାନଙ୍କୁ ଖାଲି ସାହାଯ୍ୟ କରିବା ପାଇଁ ମୁଁ ଏ ଘର ଭିତରକୁ ଯିବାକୁ ଚାହୁଁଥିଲି। ନହେଲେ ତ ସବୁବେଳେ ମୁଁ ଏ ପରିବାରର ମଙ୍ଗଳ ଚାହିଁ ଆସୁଛି, ସବୁବେଳେ। ହଁ, ମୁଁ ଏଇ ଝରକା ଦେଇକି ଭିତରକୁ ଚାଲିଯିବି। ମା, ଅନି, ଆର୍ଯ୍ୟ, ବାବା, ମା, କେହି ତମ ଡାକ ଶୁଣନ୍ତୁ। ମୋ ପିଲାମାନେ ବିପଦରେ ଅଛନ୍ତି, କେହି ତମ ଡାକ ଶୁଣନ୍ତୁ, କେହି ତ ଶୁଣନ୍ତୁ। ଅନି, ଆର୍ଯ୍ୟ।
ବହୁତ ଚିତ୍କାର କରୁଥିଲ ନା? ଏବେ ସାରା ଜୀବନ ପାଇଁ ତମ ତିନି ଜଣଙ୍କୁ ମୁଁ ଶାନ୍ତ କରେଇଦେବି, ଆଉ କେହି ବି ଜାଣିପାରିବେନି ତମେ ତିନି ଜଣ ରାତାରାତି କୁଆଡ଼େ ଗାୟବ ହେଇଗଲ। ମଲ୍ଲିକା ଆଉ ତାର ଲକ୍ଷ୍ୟ ଭିତରେ ଯିଏ ପାଚିରେ ହେଇ ଠିଆ ହେବାକୁ ଚେଷ୍ଟା କରିବ, ତାର ପରିଣାମ ଠିକ ଏଇଆ ହବ। ବହୁତ ହିରୋଇନ ହଉଥିଲ ନା ତୁ? ଏବେ ତୋ କାହାଣୀର ଦ ଏଣ୍ଡ ଲେଖୁଛି ମୁଁ।